ଅଞ୍ଚଳର ଇଏ ହେଉଛି ଘଟଣା। କାହିଁକିନା ମୁମ୍ବାଇର ଥାନେ ଅଞ୍ଚଳରେ ଯେଉଁ ବର୍ବରତା ଘଟିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇବ। ଲଜ୍ଜାଜନକ ଘଟଣା। ଇଏ ଘଟଣାର ଖୁଲାସା କରିଛି ପୋଲିସ ଏବଂ ନାବାଳିକାଙ୍କୁ 9 ମାସ ଧରି ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କୁ ଗିରଫ କରିଛି। ଏବେ ବି ଆଉ 3 ଜଣ ଫେରାର ଅଛନ୍ତି। ପୋଲିସର ସୂଚନା ମୁତାବକ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ଅଛନ୍ତି ଏବଂ ପୀଡ଼ିତା ନାବାଳିକାଙ୍କର ପୁରୁଷ ବନ୍ଧୁ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିବା ସହ ଏହାର ଭିଡିଓ ରେକର୍ଡିଂ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁଙ୍କ ସମେତ ଅନ୍ୟ ସାଙ୍ଗମାନେ ଉକ୍ତ ଭିଡିଓ ଦେଖାଇ ନାବାଳିକାଙ୍କୁ ବ୍ଲାକମେଲ କରିଥିଲେ ଏବଂ ଏହା ସହ ଡମ୍ବିଭାଲି, ବଦଲାପୁର, ରୱାଲି, ମୁରାବାଦ ଆଦି ଅଞ୍ଚଳର ବାରମ୍ବାର ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ପୋଲିସ କହିଛି। କାହିଁକିନା ସେଇ ଯେଉଁ ଭିଡିଓଟି ଥିଲା, ସେଇ ଭିଡିଓର ଆଧାରରେ ନାବାଳିକାଙ୍କୁ ବ୍ଲାକମେଲ କରାଯାଇଥିଲା ଏବଂ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଏନେଇ ବୁଧବାର ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ ଏବଂ ଥାନାରେ ଅଭିଯୋଗ କରିବା ପରେ ପୋକ୍ସୋ ଆକ୍ଟରେ ଗଣଦୁଷ୍କର୍ମ ମାମଲା ରୁଜୁ କରିଛି ମଣ୍ଡପା ପୋଲିସ ଏବଂ କଲୱାସ୍ଥିତ ଏକ ସରକାରୀ ଡାକ୍ତରଖାନାରେ ପୀଡ଼ିତାଙ୍କୁ ଭର୍ତ୍ତି କରାଯାଇଛି। ମାମଲାର ଯାଞ୍ଚ ପାଇଁ ଏସ୍ଆଇଟି ବା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ଡିସିପି ସୋନାଲି ଢୋଲକେଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟିମ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏକ ଲଜ୍ଜାଜନକ ଘଟଣା। ଯେଉଁ ପୁରୁଷ ବନ୍ଧୁଙ୍କୁ ସେ ବିଶ୍ୱାସ କରୁଥିଲେ, ଯାହାଙ୍କୁ ସେ ଜାଣିଥିଲେ, ଯାହାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସିଏ ହିଁ ହେଉଛନ୍ତି ପ୍ରଥମ ଅଭିଯୁକ୍ତ, ଯିଏ ତାଙ୍କୁ ପ୍ରଥମେ ଦୁଷ୍କର୍ମ କରିଥିଲେ, ଯାହାର ଭିଡିଓ ରେକର୍ଡିଂ କରିଥିଲେ। ସେଇ ଭିଡିଓ ରେକର୍ଡିଂ ଆଧାରରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା। ଅନ୍ୟ ସାଙ୍ଗମାନେ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ନାବାଳିକାଙ୍କୁ 30 ଜଣ ପୁରୁଷ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି, ଯାହା ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏସ୍ଆଇଟି ଏହାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା 26 ଜଣଙ୍କୁ ଏ କେସ୍ ନେଇ ଗିରଫ କରାଯାଇଛି। ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅନେକ ସମୟରେ ଆମେ ଯେତେବେଳେ ଆଲୋଚନା କରୁ, ଏଭଳି ଖବର ଆସେ, ନିଶ୍ଚିତ ରୂପେ ଏ ସମାଜ ପାଇଁ ଗୋଟେ ଘୃଣ୍ୟ କାର୍ଯ୍ୟ ମଧ୍ୟ ଏବଂ ସବୁବେଳେ ଏ ଖବର ଆସୁଛି। କିନ୍ତୁ ଇଏ ଯେଉଁ ଖବରଟି ମୁମ୍ବାଇର ଥାନେରେ ଆସୁଛି, ଯେଉଁ ପୁରୁଷ ବନ୍ଧୁ ଜଣକ ଥିଲେ, ଯିଏ ସମ୍ପର୍କୀୟ ଥିଲେ, ଯାହାଙ୍କୁ ନାବାଳିକା ଜଣକ ଜାଣିଥିଲେ, ସିଏ ହିଁ ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ସେଇ ଭିଡ଼ିଓ ଆଧାରରେ ଅନ୍ୟ ପୁରୁଷମାନେ ତାଙ୍କ ସହିତ ସମ୍ପର୍କ ରଖିଥିଲେ। ଏ ଘଟଣାକୁ ଆପଣ କେମିତି ଦେଖନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି ଏବେ ଏଇ ଜିନିଷ ଦେଖିଲା ପରେ। ଆମର ଯେତେବେଳେ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଆମେଣ୍ଡମେଣ୍ଟ ହେଲା ଆଉ ଚେଞ୍ଜ ହେଲା, ବିଶେଷ କରି ନିର୍ଭୟା କେସ୍ ପରେ ଯେତେବେଳେ 4 ଜଣ ମାନେ ଫାଶୀ ଦଣ୍ଡ ଆଦେଶ ହେଲା, ତାପରେ ଲୋକଙ୍କର ଆୱାରନେସ୍ ଆସୁନି, ଚେତାବନୀ ପଶୁନି। ଆଉ ଏହା ଭିତରେ ତ ମୁଁ ପ୍ରଥମେ କହିବି ଯେ ସେ ଝିଅଟି ନିଶ୍ଚିତ ଭାବରେ କିଛି କାଂଶରେ ତାର ଭାବପ୍ରବଣତା ତାକୁ ଆଜି ଏଇ ଜାଗାକୁ ନେଇ ଆସିଛି। କାହିଁକିନା ୟଙ୍ଗ ଝିଅ, ନାବାଳିକା, ସେ ଭଲ ପାଇବା ଆଉ ତା ସାଙ୍ଗରେ ଆସିବା, ତାପରେ ତାକୁ ଭିଡିଓ ରେକର୍ଡିଂ କରିବା, ତାପରେ ଏଗୁଡାକ ଶିକାର ହେବା, ଏସବୁଥିରେ କେମିତି ବାପା ମା ଆଗ ଜାଣିପାରିଲେନି, ସେଇଟା ବହୁତ ବଡ କଥା। ଗୋଟେ ଏତେ କମ ବୟସର ଝିଅ ଉପରେ ସେ ଆସିଲା, ରହିଲା, ତାର ଏସବୁ କାମ ହେଲା, ଏତେ ପର୍ଯ୍ୟନ୍ତ କେମିତି ବାପା ମା ଜାଣିପାରିଲେ ନାହିଁ? ଏଇଟା ତ ନିହାତି ମାନେ ଆଶ୍ଚର୍ଯ୍ୟଜନକ ଘଟଣା। ତାପରେ ଦ୍ୱିତୀୟ କଥା ହେଲା, ଆମେ ଆଇନକୁ ସବୁବେଳେ ଦୋଷ ଦେଇକି ଆସିଲୁ, କିନ୍ତୁ ଏଠି ଆଇନ କଣ କରିପାରିବ? ଏଠି ଆଇନର ଯେତେବେଳେ ଭଲ ପାଇକି ଜଣେ ପଳେଇ ଆସୁଛି, ସେତେବେଳେ କେମିତି ଆଇନର ଏଠି କଣ ଚାରା ଅଛି, କଣ କରିବ? କିନ୍ତୁ ଏତେ ଦିନ ହେଲାଣି ଘଟଣା ଘଟୁଛି, ଏତେ ଦିନ ଘଟଣା ଘଟିଲା ଭିତରେ କେମିତି ପୋଲିସ ଆୱାର ହେଲା ନାହିଁ, କେମିତି କେହି ଜାଣିପାରିଲେ ନାହିଁ? ଆଉ ଯଦି କଥାଟା ବାହାରିଲା, ଏତେ ଡେରି ହେଲା, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନଉଛନ୍ତି ତାକୁ ସେଇଭଳିଆ ଭାବରେ ନବା କଥା, ଯୋଉଥିରେ କି ଏଇଟା ଗୋଟେ ଏକ୍ଜାମ୍ପଲ ଫାଇଟ୍ ହେଇଯିବ, ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ହେଇକି ରହିବ।
କିନ୍ତୁ ମ୍ୟାଡ଼ାମ, ସବୁଠାରୁ ବଡ଼ କଥା, ଯେତେବେଳେ 14 ବର୍ଷର ନାବାଳିକାଙ୍କ କଥା ଆସୁଛି, ପରିବାର ଲୋକଙ୍କ ପ୍ରଶ୍ନ ଆପଣ ଉଠାଉଛନ୍ତି, ବାପା ମାଙ୍କ କଥା ଆସୁଛି, 9 ମାସ ଧରି ତାଙ୍କୁ ଦୁଷ୍କର୍ମ କରାଗଲା ଏବଂ ଏତେ ଦିନ ପରେ ସେ ମୁହଁ ଖୋଲିଲେ, ଯେତେବେଳେ ଆସି ଥାନାରେ ଅଭିଯୋଗ କଲେ, ତାପରେ ଏସ୍ଆଇଟି ବର୍ତ୍ତମାନ ତଦନ୍ତ କରିବ। ଏତେ ଦିନ ସେ ଚୁପ୍ କ'ଣ ପାଇଁ ଥିଲେ?
ହଁ, ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ, ଗୋଟେ ଲୋକ ଏତେ ଦିନ ଯାଏ ରହିଲା କୋଉଠି? ବାପା ମା କଣ ଛୁଆଟାକୁ ଖୋଜି ନାହାନ୍ତି କି? ସେ ଛୁଆ ଯେତେବେଳେ କୁଆଡେ ଯାଏ, କଣ କରେ, ତାଙ୍କର କିଛି ତାଙ୍କ ଉପରେ ଅଙ୍କୁଶ ନାହିଁ ଛୁଆ ଉପରେ? ଯେ ଗୋଟେ ଛୋଟ ଛୁଆ କୁଆଡେ ଯାଉଛି, କଣ କରୁଛି, ଗୋଟେ ଅଙ୍କୁଶ ତ ରହିବା କଥା। ଟେକ୍ନୋଲୋଜି ମଣିଷର ମତି ବିଭ୍ରାନ୍ତ କରିସାରିଲାଣି। ଟେକ୍ନୋଲୋଜି ଯେତେ ଡେଭଲପ କରୁଛି, ମଣିଷର ମତି ସେତେ ବିଭ୍ରାନ୍ତ ହଉଛି। ଝିଅ ପୁଅ କେସ୍ ଫେସବୁକ୍ ଜରିଆରେ ହଉ, ହ୍ୱାଟ୍ସଆପ୍ ଜରିଆରେ ହଉ, ଯୋଉ ପରିସ୍ଥିତିକୁ ଗଲାଣି ସେଟା କହିବାର ନାହିଁ। ଆଉ ବିଶେଷ କରି ଝିଅମାନେ ଯୋଉ ଷ୍ଟେଜରେ ଏଟାକୁ କହୁଛନ୍ତି, ଏତେ ଦିନ ଯାଏଁ ସେ ଯେତେବେଳେ ଥିଲା, ଯେତେବେଳେ ପ୍ରଥମ ଭାଇରାଲ ହେଲା ଭିଡିଓ, ତା ହଜବେଣ୍ଡ ସାଙ୍ଗରେ ସେ ତା ବୟଫ୍ରେଣ୍ଡ ସାଙ୍ଗରେ ସେ ଏସବୁ କଲା, ସେତେବେଳେ ସେ କଥା ହେଇଯିବା କଥା। ତା ମାନେ ସେ ଏଭଳିଆ ସ୍ତରକୁ ଯାଇଛି ଯେ ଟ୍ରାପ୍ ହେଇଯାଇଛି, ଯୋଉଥିରେ କି ସିଏ ଆଉ ସେଥିରୁ ଖସି ପାରିନାହିଁ, ଯୋଉଥିରେ କି ସେ ପୁରା ବାନ୍ଧି ହେଇ ରହିଯାଇଛି। ଆଉ ସେଥିରେ ଯୋଉମାନେ ସବୁ ଇନଭଲ୍ଭ ଅଛନ୍ତି, ସେମାନେ ତାକୁ ଗୋଟେ ସାମଗ୍ରୀ ଭାବରେ ବ୍ୟବହାର କରିଛନ୍ତି ଆଉ ସାମଗ୍ରୀ ଭାବରେ ୟୁଜ କରିଛନ୍ତି ଏବଂ ସାମଗ୍ରୀ ଭାବରେ ତାକୁ ତଳିତଳାନ୍ତ କରିଛନ୍ତି। ଏ ଝିଅଟି ଯେତେବେଳେ
ମ୍ୟାଡାମ, ଆଇନ କାନୁନର ଲମ୍ବା ହାତ ରହିଛି, ୟା ଭିତରେ ଅଭିଯୁକ୍ତଙ୍କୁ ଦୋଷ ମଧ୍ୟ ଦିଆଯାଉଛି, ଯେମିତି ନିର୍ଭୟା କେସ୍ କଥା କୁହନ୍ତୁ, ହାଇଦ୍ରାବାଦର ସେ ଗଣଦୁଷ୍କର୍ମ କଥା କୁହନ୍ତୁ, ଇଏ ସବୁ ଘଟଣା ହେଉଛି, ଉଦାହରଣ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ନା ଅଭିଯୁକ୍ତଙ୍କର ଭୟ ରହିଛି ଆଇନ କାନୁନକୁ, ନା କୌଣସି ଅଙ୍କୁଶ ଲାଗୁଛି ସେମାନଙ୍କ ଉପରେ, ସେମାନେ ନା ସଚେତନ ବି ହେଉଛନ୍ତି।
ଦେଖନ୍ତୁ, ଆଜିକାଲି ଆଇନ କାନୁନକୁ ଭୟ କାହିଁ କରୁନାହାନ୍ତି? ଏତେ ଦିନ ପର୍ଯ୍ୟନ୍ତ ସେମାନେ ଯୋଉ ଆଡଭାଣ୍ଟେଜ ନେଲେ, କାହାର ଆଡଭାଣ୍ଟେଜ ନେଲେ, ଏଟା ଆପଣ ବି ଜାଣନ୍ତି, ମୁଁ ବି ଜାଣେ। ଦିବାଲୋକରେ ଏସବୁ ସ୍ପଷ୍ଟ କାମ ହୁଏ। ଆଉ ସେଗୁଡ଼ିକ ସବୁ କୁଜି, ଯୋଉ ସବୁ କୁଜି ନେତା କି ପଲିଟିକାଲ ଇନଭଲଭମେଣ୍ଟ ବେଶୀ ଥାଏ, ସେମାନେ ହିଁ ଏହାର ଆଡଭାଣ୍ଟେଜ ନିଅନ୍ତି। କାହିଁକି ନା ତାଙ୍କର ଆଇନକୁ ଭୟ ନଥାଏ। ସେମାନେ ଭାବନ୍ତି ଆମ ପଛରେ ଗୋଟେ ମାନେ ଗଡଫାଦର ଅଛନ୍ତି, ମାନେ ଆମର କେହି କିଛି କରିପାରିବେ ନାହିଁ। ଆଉ ସେ ଗଡଫାଦର ଯିଏ ବି ଥାଉ, ସେ ଭାବେ ଯେ ମୁଁ ଆଗ ଇଲେକ୍ସନକୁ ଆସିବି ତ ମୁଁ ସବୁ ଚୋରିକି ପ୍ରଶ୍ରୟ ଦେଇଦେବି, ଯଦି ଏମାନଙ୍କୁ ମୁଁ ପ୍ରଶ୍ରୟ ନ ଦେବି ତାହେଲେ ଆଗକୁ ଇଲେକ୍ସନ ଆସିଲେ ମୁଁ ହଇରାଣ ହେବି। ତ ଏଇ ସବୁ ଜିନିଷ ନେଇକି
କିନ୍ତୁ ମ୍ୟାଡାମ, ଯେତେବେଳେ ନାବାଳକ ନାବାଳିକାଙ୍କ କଥା ଆସୁଛି, ସେତେବେଳେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ରହିଛି, ତାଙ୍କ ପାଇଁ ଅଲଗା ଆଇନ ମଧ୍ୟ ରହିଛି। ଇଏ ଯାହାଙ୍କୁ ଦୁଷ୍କର୍ମ କରାଯାଇଛି ସିଏ ମଧ୍ୟ ଜଣେ ନାବାଳିକା। ଯେଉଁ 30 ଜଣ ପୁରୁଷ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ 2 ଜଣ ନାବାଳକ ରହିଛନ୍ତି। ତ ଇଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଇଏ କେସ୍ ବଢ଼ି ବଢ଼ି ଚାଲିଛି ନାବାଳକ ଏବଂ ନାବାଳିକାଙ୍କ କ୍ଷେତ୍ରରେ ଏସବୁ।
ଦେଖନ୍ତୁ, ନାବାଳକ ବୋଲି ଆପଣ ଯୋଉମାନେ କହୁଛନ୍ତି, ଆପଣ ଜାଣିଥିବେ ବୋଧେ ଆମେଣ୍ଡମେଣ୍ଟରେ ଆମର ହେଇଛି ଯେ 16 ଇୟର୍ସ ଆବଭ ଯୋଉମାନେ ରହୁଛନ୍ତି ନାବାଳକ, ତାକୁ ଆଉ ନାବାଳିକାର ନାବାଳକ ହିସାବରେ ଆମେ କିଛି ଏକ୍ସକ୍ୟୁଜ ଦଉନାହୁଁ। ତାଙ୍କ ପାଇଁ ଚିଲଡ୍ରେନ୍ କୋର୍ଟ ହେଇଛି ଆଉ ସେଠି ସେମାନେ ମେଜର ଯୋଉ ଭଳିଆ ଭାବରେ ଟ୍ରିଟ୍ ହେବେ, ସେଇଭଳିଆ ଭାବରେ ଦଣ୍ଡ ପାଇବେ। ତାଙ୍କୁ କାଉନସିଲିଂ ମାଧ୍ୟମରେ ଦିଆହବ, ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମେଜର ଭାବରେ ଟ୍ରିଟ୍ କରାଯିବ। କାହିଁକି ନା ସେଇ ଜିନିଷଟା ହିଁ ହେଇଥିଲା ଆମର ନିର୍ଭୟା କେସରେ। ତାପରେ ହିଁ ଆମେଣ୍ଡମେଣ୍ଟ ହେଇଛି, ଯୋଉଥିରେ କି ଆମର 16 ଇୟର୍ସ ଆବଭକୁ ଆମେ ଜୁଭେନାଇଲ ଜଷ୍ଟିସ ବୋର୍ଡରେ କଣ ସାଧାରଣ ଯୋଉ 3 ବର୍ଷ ଦଣ୍ଡ ଦେଇକି ପଳଉଥିଲେ, ସେ 3 ବର୍ଷ ରହୁଥିଲେ, 6 ମାସ ରହୁଥିଲେ, ସେ କଥା ନୋ, ସେଇଟା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏଇଟା ତାଙ୍କର ଚିଲଡ୍ରେନ୍ କୋର୍ଟକୁ ଯିବ, ସେଇଟା ଗୋଟେ ସେସନ ଜଜ୍ ପାଖରେ ହିଁ ବିଚାର ଅଧୀନକୁ ଯିବ। ଏମାନେ ଏଥର ଖସି ପାରିବେ ନାହିଁ, ନାବାଳକ ଭାବରେ କୌଣସି ପ୍ରକାର ଖସି ପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆମ ସହିତ ଆଲୋଚନା କରିଥିବାରୁ। ସମାଜସେବୀ ଜୟଶ୍ରୀ ମହାପାତ୍ର ଆଲୋଚନା କରୁଥିଲେ କି କେଉଁଭଳି ଘଟଣା ଏବେ ସମାଜରେ ଘଟୁଛି, ନିନ୍ଦନୀୟ ଘଟଣା ଏବଂ ଲଜ୍ଜାଜନକ ଘଟଣା। ଜଣେ ନାବାଳିକାଙ୍କୁ 30 ଜଣ ପୁରୁଷ 9 ମାସ ଧରି ଦୁଷ୍କର୍ମ କରିଛନ୍ତି, ଅଭିଯୋଗ ଏବେ ଆସିଛି ଏବଂ ବର୍ତ୍ତମାନ ଏସ୍ଆଇଟି ଏହାର ତଦନ୍ତ କରୁଛି। 26 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।